ହାଏ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RRB pharmacist କିମ୍ବା ଅଦର କ୍ୟାଟେଗୋରୀ ପାଇଁ, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ, ତ ସେ ନୋଟିଫିକେସନ୍ ଆସିଯାଇଛି ଏବଂ ତା ସହିତ ବି ଫର୍ମ ବି ଅଲରେଡ଼ି ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ତ ଦେଖିବା recruitment of paramedical categories important date ସବୁ କ'ଣ ରହିଛି, ଆସନ୍ତୁ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି? ତ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ତ ବାହାରିଥିଲା କେବେ ନା 26/7/2025ରେ ବାହାରିଥିଲା। ଠିକ୍ ଅଛି, 26/7/2025ରେ ବାହାରିଥିଲା ଏବଂ ତାହା ହେଇଯାଇଛି କେବେଠୁ? 26/7/2025ରେ ବାହାରିଥିଲା। ଆଉ opening date of online application କେତେ ତାରିଖ ପର୍ଯ୍ୟନ୍ତ, କେତେ ତାରିଖରେ ଓପନିଂ ହେବ ନା 26 ତାରିଖରେ। ଠିକ୍ ଅଛି, ଏଇସବୁ ଡେଟ୍ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଅନଲାଇନ୍ ଆପ୍ଲିକେସନ୍ ଓପନିଂ ଡେଟ୍ ହେଉଛି 9 ତାରିଖରୁ ପକାଇବା ଆରମ୍ଭ ହେଲାଣି, ଆପ୍ଲାଏ କରିବା 9 ତାରିଖରୁ ଆରମ୍ଭ ହେଲାଣି। କ୍ଲୋଜିଂ ଡେଟ୍ କେବେ ରହୁଛି? 8/9/2025 ରାତି 11ଟା 59 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଆଉ ମାତ୍ର ହାତରେ ରହିଲା ଗୋଟେ ସପ୍ତାହ। ଏହି ସପ୍ତାହ ମଧ୍ୟରେ ଯଦି ଆପଣ ପକାଇ ନାହାନ୍ତି RRB paramedical ପାଇଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି କେବେ ଆପଣଙ୍କର ଫି ପେମେଣ୍ଟର ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ ରହୁଛି 10/9/2025 ପର୍ଯ୍ୟନ୍ତ ଅଛି ଫି ପେମେଣ୍ଟ, ମାନେ ଯେବେ କ୍ଲୋଜିଂ ଡେଟ୍ ସରୁଛି ତା'ର 2 ଦିନ ପର୍ଯ୍ୟନ୍ତ ରହିଛି କେବଳ ଫି ପେମେଣ୍ଟ କରିବା ପାଇଁ। ଠିକ୍ ଅଛି, ତ ଫି ପେମେଣ୍ଟର କଥା ବି ହେବା ଆଗକୁ। ତାପରେ କ'ଣ ଅଛି ନା 11/9/2025ରୁ 20/9/2025 ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ଚାହିଁଲେ ସେମାନେ ମୋଡ଼ିଫାଏ କରିପାରିବେ ତାଙ୍କ ଫର୍ମକୁ। ଠିକ୍ ଅଛି, ଆଉ କ'ଣ ଅଛି? କିନ୍ତୁ ସେମାନେ କୌଣସି ନୂଆ ଆକାଉଣ୍ଟ ଆଉ ଖୋଲିପାରିବେ ନାହିଁ। ତ ଏବେ ଦେଖିବା କ'ଣ ଅଛି, କେଉଁଥିର କେତେଟା ଭେକେନ୍ସି ଅଛି, ସେଇଟା ଦେଖିବାକୁ ପଡ଼ିବ ଆମକୁ। ତାହେଲେ ଚାଲନ୍ତୁ ଯିବା, ଦେଖିବା କେଉଁଥିର କେତେଟା ଭେକେନ୍ସି ରହିଛି। ନର୍ସିଂ ସୁପରିଟେଣ୍ଡେଣ୍ଟରେ ଅଛି କେତେଟା ଭେକେନ୍ସି? 272ଟା। ଡାୟାଲିସିସ୍ରେ 4ଟା। ହେଲ୍ଥ ମ୍ୟାଲେରିଆ ଇନ୍ସପେକ୍ଟର ଗ୍ରେଡ୍ 2ରେ ଅଛି 33ଟା ଭେକେନ୍ସି। ଫାର୍ମାସିଷ୍ଟରେ 105ଟା ଭେକେନ୍ସି। ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନରେ 4ଟା, ECG ଟେକ୍ନିସିଆନରେ 4ଟା, ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ 12ଟା ଭେକେନ୍ସି। ଟୋଟାଲ୍ ଅଛି 434ଟା ଭେକେନ୍ସି। ତା ସହିତ ଆପଣଙ୍କର ଏଜ୍ ବି ଦେଇଦେଇଛି, ଯେଉଁଥିରେ ଆପଣ ଏଜ୍ ଦେଖିପାରିବେ, ଇନିସିଆଲ୍ ପେ ବି ଦେଖିପାରିବେ କେତେ ଅଛି। ତ ଏବେ ଯିବା ଫି ପେମେଣ୍ଟ କଥା। ଫି ପେମେଣ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ହେଇଥାଏ ଆଉ ସମସ୍ତେ ସବୁବେଳେ ଦେଖିଥାନ୍ତି ଫି ପେମେଣ୍ଟ କେତେ ରହୁଛି, ପୋଷ୍ଟ କେତେ ରହିଲା କି ଫି ପେମେଣ୍ଟ କେତେ ରହିଲା, ଆମକୁ ସେଇଟା ଦେଖିବାକୁ ପଡ଼ିବ। ଏଇଠି ଆପଣ ଦେଖନ୍ତୁ, ଫି ପେମେଣ୍ଟ କଥା ଆସିଛି। ତ ଫି ପେମେଣ୍ଟ କଥା ଯଦି ଦେଖିବା, ସବୁ କ୍ୟାଣ୍ଡିଡେଟ୍ ପାଇଁ, for all candidates except categories mentioned below at serial number 2, ଯାହା 2 ନମ୍ବର ସିରିଏଲରେ ଦେଇଛି, ସେ 2 ନମ୍ବର ସିରିଏଲକୁ ଛାଡ଼ିକି ବାକି ଯେତିକି ପିଲା ରହିଲେ, ମାନେ ଅନରିଜର୍ଭଡ ପିଲା, ସେମାନଙ୍କ ପାଇଁ ଅଛି କେତେ ନା 500 ଟଙ୍କା ଅଛି ଆପ୍ଲିକେସନ୍ ଫି। ଠିକ୍ ଅଛି, 500 ଟଙ୍କା ଅଛି ସେମାନଙ୍କ ପାଇଁ application fee. An amount of 400 ଟଙ୍କା shall be refunded only deducting bank charges as applicable on appearing in CBT। ଏଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଯଦି ଆପଣ ଦେଉଛନ୍ତି, ତାହେଲେ କ'ଣ ହେଉଛି? ଆପଣଙ୍କୁ 400 ଟଙ୍କା ରିଟର୍ଣ୍ଣ ହେବ। ମାତ୍ର 100 ଟଙ୍କା ଆପଣଙ୍କର କଟିକି ତାର 400 ଟଙ୍କା ରିଟର୍ଣ୍ଣ ହେବ। ଯଦି ଆପଣ ପରୀକ୍ଷା ନଦେବେ, ତାହେଲେ 500 ଟଙ୍କା ଆପଣଙ୍କର ଆଉ ରିଫଣ୍ଡ ହେବ ନାହିଁ। କାହା ପାଇଁ ନା ସବୁ କ୍ୟାଣ୍ଡିଡେଟ୍ ଯେଉଁମାନେ ନାହାନ୍ତି ରିଜର୍ଭେସନରେ, ମାନେ ଅନରିଜର୍ଭଡ କ୍ୟାଟେଗୋରୀ ଯେତିକି ହେଲେ, ସେମାନଙ୍କ ପାଇଁ 500 ଟଙ୍କା ଲାଗିବ। ଯଦି ପରୀକ୍ଷା ଦେଲେ 400 ଟଙ୍କା ରିଟର୍ଣ୍ଣ ଆସିବ, 100 ଟଙ୍କା କଟିବ। ଠିକ୍ ଅଛି, ତେବେ ଏବେ ଯିବା 2 ନମ୍ବର କଥାକୁ। 2 ନମ୍ବର କଥାରେ ଦେଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, ex serviceman, PWD ଅଛନ୍ତି, ଫିମେଲ୍ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ମାଇନରିଟି ଅଛନ୍ତି କିମ୍ବା EBC ସେକ୍ସନରେ ଅଛନ୍ତି, ସେମାନେ।
ସେମାନେ କ'ଣ ହେବେ ନା ସେମାନଙ୍କର 250 ଟଙ୍କା ଲାଗିବ। ଠିକ୍ ଅଛି, 250 ଟଙ୍କା ଲାଗିବ। ଯଦି ସେମାନେ ପରୀକ୍ଷା ଦେଉଛନ୍ତି, ତାହେଲେ shall be refunded duly deducting bank charges as applicable on appearing CBT. CBT ଯଦି ସେମାନଙ୍କର ଟୋଟାଲ୍ ଲାଗିବ 250 ଟଙ୍କା, ପ୍ରଥମେ ଯେତେବେଳେ ଆପ୍ଲାଏ କରିବେ 250 ଟଙ୍କା ଲାଗିବ। ତ ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିକି ପରୀକ୍ଷା ଦେଉଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ଦେଉଛନ୍ତି, ଯଦି ପରୀକ୍ଷା ଦେଲେ ତ ସେମାନଙ୍କର 250 ଟଙ୍କା ପୁଣି ରିଫଣ୍ଡ ପଳାଇ ଆସିବ। ଯଦି ପରୀକ୍ଷା ଦେଲେ ନାହିଁ, ତାହେଲେ 250 ଟଙ୍କା ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ପରୀକ୍ଷା ଦେଲେ ନାହିଁ, 250 ଟଙ୍କା ଆଉ ରିଫଣ୍ଡ ହେବନି, ସେମାନଙ୍କର 250 ଟଙ୍କା କଟିଲା। ଠିକ୍ ଅଛି। ଏବେ ଦେଖିବା, only candidates who attend CBT will get a refund of their examination fee as above. ସେଇଟା କହିଲା କି ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କୁ ରିଫଣ୍ଡ ହେବ, ଯାହା ରିଫଣ୍ଡ ହେବା କଥା। ଯିଏ ପରୀକ୍ଷା ଦେବେ ନାହିଁ, ସେମାନଙ୍କୁ ରିଫଣ୍ଡ ବି ହେବ ନାହିଁ। ଠିକ୍ ଅଛି। ତ ମୋଡ଼୍ସ ଅଫ୍ ଫି ପେମେଣ୍ଟ, କେଉଁଥିରେ ମୋଡ଼ ଫି ପେମେଣ୍ଟ କେବେ କେଉଁପରି କରିବେ? ୟୁପିଆଇରେ କରିପାରିବେ, debit card, credit card, internet banking, ଏସବୁ ଜିନିଷ ସବୁ ଲେଖା ହେଇଛି। ତ ଏସବୁ ହେଉଛି କଥା। ତାପରେ ଦେଖିବା, ତାପରେ ଦେଇଛି କ'ଣ? Refund of examination fee are those candidate CBT. ବାସ୍, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ପେମେଣ୍ଟ କରୁଛନ୍ତି, ତ ସେମାନେ କ'ଣ କରିବେ? ସେମାନଙ୍କର ବ୍ୟାଙ୍କର ନାଁ ହେଲା, ସେମାନଙ୍କର ଆକାଉଣ୍ଟ ହୋଲ୍ଡର, ଆକାଉଣ୍ଟ ନମ୍ବର, ଏସବୁ ଜିନିଷ କ୍ଲିଅରଲି ମେନସନ୍ କରିବେ। ଯଦି ବି ଦେବେ ନାହିଁ କିମ୍ବା ଭୁଲ ଭାଲ ରହିଲା, ତାହେଲେ ସେମାନଙ୍କୁ ସେମାନଙ୍କର ମନି ଯାହା ଅଛି ରିଫଣ୍ଡ ହେବାର, ତାହା ଆଉ ରିଫଣ୍ଡ ହେବ ନାହିଁ। ଠିକ୍ ଅଛି। ଏବେ ଦେଖିବା କେଉଁଥିରେ କେତେ ଭେକେନ୍ସି ଅଛି। ନାହିଁ, କେଉଁଥିରେ କେତେ ଭେକେନ୍ସି ଅଛି। ବହୁତ ଗୁଡ଼ାକ ଅଛି, ବହୁତ ଗୁଡ଼ାକ ବୋର୍ଡ଼ ଅଛି, ପଛରେ ଦେଖିବା। କିନ୍ତୁ ଆଗେ ଦେଖିବା ସବଜେକ୍ଟ କ'ଣ ଅଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ର ସବଜେକ୍ଟ କ'ଣ ଅଛି, କେଉଁଥିରୁ କେତେ ମାର୍କର ଆସିବ, ପରୀକ୍ଷା ହେବ। ପ୍ରଫେସନାଲ୍ ଏବିଲିଟିରେ ଆପଣଙ୍କର 70ଟା କୋଶ୍ଚେନ୍ ଅଛି। ତ 70ଟା କୋଶ୍ଚେନ୍ ଭିତରୁ 70ଟା କୋଶ୍ଚେନ୍ ଯେଉଁ କ'ଣ କ'ଣ 70ଟା କୋଶ୍ଚେନ୍ ପଡ଼ିବ ନା, ଆପଣଙ୍କର ଯେଉଁ ବି ଡିସିପ୍ଲିନ୍ ଆପଣଙ୍କର ଅଛି, ଯେଉଁ ଷ୍ଟାଫ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଷ୍ଟାଫ୍ ଅଣ୍ଡରରେ ଯାହା ବି କୋର୍ସ ଅଛି, ସିଲାବସ୍ ଅଛି, ତ ସେଇଟା ହେଉଛି ମେନ୍ ସବଜେକ୍ଟ ତାଙ୍କର ପ୍ରଫେସନାଲ୍ ଏବିଲିଟି। ତ ସେଇଥିରୁ ଆସିବ 70 ମାର୍କର, 70ଟା କୋଶ୍ଚେନ୍, ପ୍ରତି ମାର୍କ 1 ମାର୍କ, ପ୍ରତି କୋଶ୍ଚେନ୍ ହେଉଛି 1 ମାର୍କ। ଠିକ୍ ଅଛି। ତ ତାପରେ ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ରୁ ଆସିବ 10ଟା କୋଶ୍ଚେନ୍କୁ 10 ମାର୍କ। ଜେନେରାଲ ଆରିଥମେଟିକ୍ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ, ଏ ଟୋଟାଲ୍ ମିଶିକି ଆସିବ 10 ମାର୍କ, ତାକୁ ବି 10 ମାର୍କ, 10ଟା କୋଶ୍ଚେନ୍କୁ 10 ମାର୍କ। ଦେନ୍ ଜେନେରାଲ ସାଇନ୍ସରୁ ଆସିବ 10ଟା କୋଶ୍ଚେନ୍କୁ 10 ମାର୍କ, ପ୍ରତିଟା କୋଶ୍ଚେନ୍ ହେଉଛି 1 ମାର୍କ। ତ ଟୋଟାଲ୍ ହେଲା ଆମର କେତେ ନା 100 ମାର୍କ ହେଲା। ଠିକ୍ ଅଛି। ତ ମାଇନସ୍ ମାର୍କିଂ କେତେ ଅଛି ନା, ଯଦି ଆପଣ ତିନୋଟି କୋଶ୍ଚେନ୍ ଭୁଲ କରୁଛନ୍ତି, there shall be negative marking in CBT, computer based test or examination, and marks shall be deducted for each wrong answer at 1/3 of the marks allotted for each question. ପ୍ରତି କୋଶ୍ଚେନ୍ ପାଇଁ, ପ୍ରତି କୋଶ୍ଚେନ୍ ଯଦି ତିନିଟି କୋଶ୍ଚେନ୍ ଭୁଲ ହେଉଛି, ତାହେଲେ ଆପଣଙ୍କୁ 1 ମାର୍କ କଟୁଛି। ଠିକ୍ ଅଛି। ତାମାନେ ପ୍ରତି କୋଶ୍ଚେନ୍ ଭୁଲ ହେଲେ 1/3 ମାର୍କ କଟୁଛି, ବୁଝିପାରିଲେ? ତ ତାପରେ ଯିବା କୁଆଡ଼େ? ଏଇଟା ହେଲା କେମିତି ଆପଣ ଆକାଉଣ୍ଟ ଖୋଲିବେ। Live photo capturing of the candidate during application, ଏଇଟା ଗୋଟେ ଦେଇଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଲାଇଭ୍ ଫଟୋ କ୍ୟାପଚରିଂ ହେବ ଯେତେବେଳେ ଆପଣ ଆପ୍ଲିକେସନ୍ ପକାଇବେ, ସେତେବେଳେ ସେ ଦେଇଛି କ'ଣ ନା, candidates are not required to upload a pre existing photograph while applying. ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କୌଣସି ପୁରୁଣା ଫଟୋ ପକାଇବେ ନାହିଁ, ଅପଲୋଡ଼ କରିବେ ନାହିଁ। ତ ସେତେବେଳେ କ'ଣ କରିବେ ନା, the application module design to capture a live photograph of the candidate at the time of filling of the application form. ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମ ଫିଲିଂ କରିବେ, ସେତେବେଳେ ଲାଇଭ୍ ଫଟୋଗ୍ରାଫ ଆପଣଙ୍କର କ୍ୟାପଚର୍ ହେବ। Live photo may be captured by webcam or by front camera. Front camera ହେଉ, ସ୍କ୍ରିନ୍ ସାଇଡ଼୍ କ୍ୟାମେରା ହେଉ, ମୋବାଇଲ ଫୋନ୍ର ଆପଣ କ୍ୟାପଚର୍ କରିକି ସେ ଲାଇଭ୍ ଫଟୋ ହିଁ ଆପଣ ପକାଇବେ। Ensure dress yourself in non white clothing. Non white clothing ଆପଣ ପିନ୍ଧିବେ, ଧଳା ଲୁଗା ଛାଡ଼ିକି ଅଲଗା ଡ୍ରେସ୍ ପିନ୍ଧିକି ଫଟୋ ଉଠାଇବେ। Preferably in dark colours To maintain contrast with the background, ଯେମିତି କ୍ଲିଅର୍ ଫଟୋ ଆସିବ ସେମିତିକା। ଆଉ ତ ଆପଣ ଏଠି ବସି ପାରିବେ କିମ୍ବା ଠିଆ ହେଇକି ଫଟୋ ଉଠାଇ ପାରିବେ, ସେ ଜିନିଷ ଲେଖା ହେଇଛି। ତ do not wear a cap, mask or glasses, spectacles, ଏସବୁ ଜିନିଷ ପିନ୍ଧିବେ ନାହିଁ। ଆଉ କ'ଣ ଅଛି ନା, application with photographs that do not comply with this guidelines are liable to be rejected. ଏ ଜିନିଷ ଯଦି ଆପଣ ନ ମାଗିବେ, ନଦେବେ, ଏ ଜିନିଷ ନ ମାନିବେ ଯଦି, ତାହେଲେ ଆପଣ କ'ଣ ହେବ ନା ଆପଣଙ୍କର କ୍ୟାଣ୍ଡିଡେଚର୍ ରିଜେକ୍ସନ୍ ହେଇଯିବ। Candidates must not attempt to take a picture of a printed or digital pre-existing photograph. Any such as image is submitted will be summarily rejected. ସେଇ କଥା ଦେଲା। ତ ସେମିତି ଦେଇଛି, ଅପଲୋଡ଼ିଂ ସାର୍ଟିଫିକେଟ୍ କଥା ହେଲା, ତାପରେ ସିଗ୍ନେଚର୍ କଥା ହେଲା, ସ୍କାନ୍ଡ ଫଟୋକପି, ତ ଏସବୁ ଜିନିଷ ସବୁ ଦେଇଛି। ଠିକ୍ ଅଛି। ତ ଏତିକି ହେଉଛି RRB website. RRB ୱେବସାଇଟ୍ରେ ହେଇଛି କ'ଣ ନା ଏସବୁ ଜିନିଷ ହେଉଛି RRB website. ତ RRB ୱେବସାଇଟ୍ର ଲିଷ୍ଟ ହେଇଛି କେତେଟା? 1, 2, 3, 4, 5, 6, 7, 9, 10, 11, 12, 13, 14, 15, 16, 17, 18, 21ଟି ଅଛି। ତ 21ଟା ୱେବସାଇଟ୍ରୁ ଆପଣ ଯେକୌଣସି ୱେବସାଇଟ୍ରୁ, ଯେକୌଣସି ଗୋଟିଏ ୱେବସାଇଟ୍ରୁ ଆପଣ ପକାଇ ପାରିବେ, ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆହୁରି ଅଛି ମୋଡ଼ିଫିକେସନ୍ ଅଫ୍ ଆପ୍ଲିକେସନ୍, ଆଉ ଦୁନିଆ ଜିନିଷ ଅଛି କେମିତି କ'ଣ ହେବ ବୋଲି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍।